ସବୁ ସେ ସୁନୟନା ପାଇଁ। ସେ ଦେବା ବଳରେ ବଳିଆନ ହେଇ ମୋତେ ଚାବୁକ ଦେଖାଉଛି। ଛାଡ଼ିବିନି ତାକୁ, ଦିନେ ନା ଦିନେ ହିସାବ ବରାବର କରିବି। ସାରା ରାମପୁର ସହର ଜାଣିଛି ଏ ବୁଲବୁଲ ଦେବୀ ଯାହା ଚାହେଁ ସେଇଆ କରେ।
ମୁଁ ତ ଭାବିଥିଲି ସବୁ ପ୍ରସାଦ ଜଳି ଯାଇଥିବ।
ଜଳିଯିବ? ଏମିତି କେମିତି ଜଳିଯିବ? ଆରେ ତମ ଭାବନା ସହିତ ମୋ ମନ ଯୋଡ଼ି ହେଇକି ଅଛି, ସେଇଥିପାଇଁ ଜଳିବା ପୂର୍ବରୁ ମୁଁ ଆସିକି ପହଞ୍ଚିଗଲି।
ଦେଖିଲ ତ ସାନ ମାଇଁ, ସାନ ମାମୁଁ ତମକୁ କେତେ ଭଲ ପାଉଛନ୍ତି।
1 ମିନିଟ୍।
ବିବେକ ବାବୁ, ଇଏ କ'ଣ କରୁଛ? ଏମିତି କ'ଣ ଦେଖୁଛ ଯେ?
ଆଚ୍ଛା, ତମେ ସୁପରମ୍ୟାନର ଭଉଣୀ କି? ଉପର ତଳ ତଳ ଉପର, ଏତେ ସ୍ପିଡରେ କେମିତି ଯିବା ଆସିବା କରୁଛ?
ସତରେ ସୁନୟନା, ମୁଁ ତୋ ଭଉଣୀ ହେଇକି ବି ଜାଣିନଥିଲି ତୋ ପାଖରେ ଏତେ ଟ୍ୟାଲେଣ୍ଟ ଅଛି ବୋଲି।
ବାସ୍ ବାସ୍, ବନ୍ଦ କର ଏସବୁ।
କାହିଁକି? ସାନ ମାମୁଁ ଆଉ ପ୍ରୀତି ଆଣ୍ଟି ତ ଠିକ୍ କହିଛନ୍ତି।
ଗୁନଗୁନ, ତମେ ବି ସବୁବେଳେ ତମ ସାନ ମାମୁଙ୍କ ପଟେ।
ସେସବୁ ଛାଡ଼, ମତେ ଆଗ କହିଲ ମୋ ଡ୍ରେସଟା କେମିତି ହେଇଛି?
ବହୁତ ବଢ଼ିଆ ହେଇଛି। ବିବେକ ବାବୁ, ଦିଦି, ପ୍ରସାଦକୁ ଏବେ ଲୁଚେଇକି ରଖିବାକୁ ପଡ଼ିବ। ଯଦି କିଏ ଆସି ଦେଖିନିଏ ସବୁ ଅସୁବିଧା ହେଇଯିବ।
Okay okay.
ଏବେ ପ୍ରସାଦ ରେଡି ହେଇଗଲା, ବାକି ପୁରୋହିତ ଆସିଲେ ପୂଜା ଆରମ୍ଭ ହବ।
ରାମପୁର ବ୍ୟବସାୟୀ ସଂଘର ସମସ୍ତ ମାନନୀୟ ସଦସ୍ୟମାନଙ୍କୁ ମୋର ସାଦର ପ୍ରଣାମ। ଡେରିରେ ହେଲେ ବି ସବୁକିଛିରେ ପରିବର୍ତ୍ତନ ହେଇଛି, ଯେଉଁ ପରିବର୍ତ୍ତନ ବହୁତ ଆଗରୁ ହେବାର ଥିଲା। ଏନିୱେ, ଏସବୁର ପରିବର୍ତ୍ତନ ପାଇଁ ଆଜି ମୁଁ ବହୁତ ଖୁସି। ମୁଁ କିଛି ନୂଆ କରିବାକୁ ଚେଷ୍ଟା କରିଛି। ପୂର୍ବରୁ ଚାଲି ଆସିଥିବା ସେ ପରମ୍ପରାକୁ ଆଜି ମୁଁ ପରିବର୍ତ୍ତନ କରିଛି। ଆଶା କରୁଛି ଆପଣମାନେ ସମସ୍ତେ ଏ ପରିବେଶକୁ ଦେଖିକି ନିଶ୍ଚୟ ବୁଝିପାରୁଥିବେ। ଏ ପରିବେଶ, ଏ ମାହୋଲ ସବୁକିଛି ନୂଆ ନୂଆ ଲାଗୁଛି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଆଜି ହେଉଛି ପ୍ରଭୁ ଗଜାନନଙ୍କ ପୂଜା।
ତାଙ୍କ ପୂଜାରେ ସୁଖ, ଶାନ୍ତି, ଆନନ୍ଦ ସବୁ ମିଳିଥାଏ। ବୁଦ୍ଧି ଜ୍ଞାନର ବିକାଶ ହେଇଥାଏ। ଚାଲନ୍ତୁ, ଏବେ ଆମେ ସମସ୍ତେ ମିଶିକି ପୂଜା ଆରମ୍ଭ କରିବା। ସମସ୍ତେ ଏକା ସ୍ୱରରେ କୁହ, ଜୟ ଗଜାନନ ମହାପ୍ରଭୁଙ୍କର
ଜୟ।
ପୁରୋହିତେ, ପୂଜା ଆରମ୍ଭ କରନ୍ତୁ।
ଆଜ୍ଞା। ହରି ଓମ୍। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବୋ ମାଧବୋ ବିଷ୍ଣୁ ମାଧବ ମାଧବୋ ହରେ ସ୍ମରନ୍ତେ ସାଧବ ନିତ୍ୟ।
ଦେବା ଏସବୁ କିଛି ବି ଠିକ୍ କରୁନାହାନ୍ତି। ସେ ଡାଡିଙ୍କୁ ସମସ୍ତଙ୍କ ସାମ୍ନାରେ ଅପମାନ ପରେ ଅପମାନ ଦେଇ ଚାଲିଛନ୍ତି। ସେ ବୁଝିପାରୁନାହାନ୍ତି ବଡ଼ମାନଙ୍କୁ ଅପମାନ ଦେବା କେତେ ବଡ଼ ପାପ।
ହେ ଭଗବାନ, ମତେ ଲାଗୁଛି ତମ ପୂଜାରେ କିଛି ପରିବର୍ତ୍ତନ ଘଟିନି, ଲାଗୁଛି ବିଘ୍ନ ଘଟିଛି। ସେ ପାପୀକୁ ତମେ କେବେ ବି କ୍ଷମା କରନି ପ୍ରଭୁ, କେବେ ବି ନୁହେଁ।
ଏଠି ତ ଝିଟିପିଟି ପଡ଼ିଛି, ଏ ପ୍ରସାଦ ଭୋଗ ଲାଗିବ କେମିତି?
ଛିଟିପିଟି?
ଗଣେଶଙ୍କ ଭୋଗରେ ଝିଟିପିଟି, ଏସବୁ କ'ଣ ଦେବା? ପରିବର୍ତ୍ତନ ମାନେ କ'ଣ ଏଇଆ? ଯାହାଙ୍କ ପୂଜା ପାଇଁ ଆମେ ଆଜି ଏକାଠି ହେଇଛେ, ତାଙ୍କ ପୂଜାରେ ଏମିତି ବିଘ୍ନ ଘଟିବା ଠିକ୍ ନୁହେଁ। ଏସବୁ ଅଶୁଭ ସଂକେତ। ଆଗରୁ ପୂଜାରେ ଏମିତି କେବେ ବି ହେଇନଥିଲା।
ଏ ପ୍ରସାଦ ଗଣପତିଙ୍କ ପାଖରେ ଲାଗିପାରିବନି।
ପ୍ରସାଦରେ ଝିଟିପିଟି, ଏସବୁ କେମିତି ହେଲା?
ମୁଁ ଜାଣିଛି ଏସବୁ କାହା କାମ। ସମସ୍ତଙ୍କ ସାମ୍ନାରେ ଆମକୁ ଅପମାନ ଦେବା ପାଇଁ ଆଉ ସମସ୍ତଙ୍କ ସାମ୍ନାରେ ଆମକୁ ଛୋଟ କରିବା ପାଇଁ ଏସବୁ ଆମ ଶତ୍ରୁମାନଙ୍କ କାମ। ସତ କହ ବୁଲବୁଲ, ଏସବୁ କାମ ତୋର ନା?
ତୁ କାହାକୁ କ'ଣ କହୁଛୁ ଦେବିକା? ପୁରା ରାମପୁର ସହର ଜାଣିଛି ବୁଲବୁଲ ଦେବୀ କେବେ ବି ପୂଜା କାମରେ ଅଶୁଭ ହେଲା ଭଳିଆ କିଛି କରେନି। ଏସବୁ କାମ ତୋ ଭଳିଆ ଛୋଟ ଲୋକମାନଙ୍କର।
କ'ଣ କହିଲୁ ବୁଲବୁଲ?
ମା, ମା ରହିଯାଆନ୍ତୁ। ପୂଜା ସମୟରେ ଏସବୁ ଠିକ୍ ନୁହଁ। ସାରା ରାମପୁର ସହରର ନଜର ଏବେ ଆମ ଉପରେ ଅଛି। ପୂଜା କେମିତି ଭଲରେ ଭଲରେ ହବ, ସେଥିପାଇଁ ଆମକୁ ସେ କଥା ଭାବିବାକୁ ହବ।
ସୁନୟନା, ଭଗବାନଙ୍କ ପାଖରେ ପ୍ରସାଦ ନ ଲାଗିଲେ ପୂଜା କେମିତି ହବ? ଯଦି ପୂଜା ଭଲରେ ନ ହୁଏ, ଦେବାର ଇଜ୍ଜତ ତଳେ ପଡ଼ିଯିବ। ଦେବାର ଇଜ୍ଜତକୁ ବଞ୍ଚାଇବା ପାଇଁ ତୁ ଏବେ କ'ଣ କରିପାରିବୁ?
ମୁଁ ନିଶ୍ଚୟ କିଛି କରିବି ଦିଦି, କାହିଁକି ନା ଦେବାଙ୍କ ଇଜ୍ଜତ ହେଉଛି ମୋ ଇଜ୍ଜତ। ଦେବାଙ୍କ ଇଜ୍ଜତ ଉପରକୁ ମୁଁ କେବେ ବି ଆଞ୍ଚ ଆସିବାକୁ ଦେବିନି।
ସାନ ମାଇଁ, ତମେ ଏବେ କ'ଣ କରିବ? ଏତେ ଶୀଘ୍ର ପ୍ରସାଦ କେମିତି ତିଆରି କରିବ?
ମୁଁ ବନେଇବି ଗୁନଗୁନ। ପୂଜା ଯେମିତି ହବା କଥା ହବ, ଆଉ ପ୍ରସାଦ ଯେମିତି ଲାଗିବା କଥା ଲାଗିବ।
ବ୍ୟସ୍ତ ହୁଅନି ଦେବା, ମୁଁ ନିଶ୍ଚୟ କିଛି ବ୍ୟବସ୍ଥା କରୁଛି।
କବିତା, ମତେ ଲାଗୁଛି ଏସବୁ ସୁନୟନାର କିଛି ଗୋଟେ ପ୍ଲାନ୍। ମୁଁ ଏଠୁ ଗଲା ମାନେ ଦେବା ମତେ ଗାଳି କରିବ। ତମେ ଯାଇକି ଦେଖ ସୁନୟନା ସେଠି କ'ଣ କରୁଛି। ଶୁଣ, ପୁରା ପ୍ରମାଣ ସହ ନେଇକି ଆସିବ।
ତମକୁ କ'ଣ ଡର ଲାଗୁଛି ଦେବା ଗାଳି କରିବ? ଆଉ କ'ଣ ମତେ ସିଏ ପୂଜା କରିବ? ମୁଁ ଯିବିନି।
ଇଏ କୋଉ କାମକୁ ବି ନୁହଁ।
ବିବେକ ବାବୁ, ପ୍ରତିବର୍ଷ ଗଣେଶ ପୂଜାରେ ଡାଡି କ୍ଷୀରି ଭୋଗ ଲଗାନ୍ତି ନା, ଏଇ ବର୍ଷ ବି ସେଇଆ ହବ। ଏଇ ଘରେ ହେଇ ଆସୁଥିବା ପୂଜା ବିଧି ପରମ୍ପରାକୁ କେହି ବି ପରିବର୍ତ୍ତନ କରିପାରିବେନି।
You are great, Sunayana. ହେଲେ ଏ ପ୍ରସାଦରେ ଝିଟିପିଟି କେମିତି ପଡ଼ିଲା? ମମି ତ ଏମିତି ଭୁଲ କାମ କେବେ ବି କରିବେନି। ତାହେଲେ ଏ କାମ କଲା କିଏ?
ମୁଁ।
What?
ହଁ ବିବେକ ବାବୁ, ଏଇଟା ନକଲି ଝିଟିପିଟି। ହେଲେ ଏ କ୍ଷୀରିକୁ ଫିଙ୍ଗିବନି।
ଏଇଟା ନକଲି ଝିଟିପିଟିଟା?
ହଁ ବିବେକ ବାବୁ, ୟାକୁ ଆମେ ପରେ ଖାଇପାରିବା।
ମାନିବାକୁ ପଡ଼ିବ ତମକୁ ସୁନୟନା।
ବିବେକ ବାବୁ, ଏବେ ମୋତେ ଯିବାକୁ ହବ, ହଲରେ ସମସ୍ତେ ମୋତେ ଅପେକ୍ଷା କରିଥିବେ। ବିବେକ ବାବୁ, ତମେ ଆଗ ଯାଅ, ମୁଁ ପଛରେ ଆସୁଛି।
ଓକେ ବାବା, ମୁଁ ବୁଝିଗଲି, ମୁଁ ଆସୁଛି।
ଜଲ୍ଦି ପ୍ରସାଦ ଆଣନ୍ତୁ, ପୂଜା ଲେଟ୍ ହଉଛି।
ଆଜ୍ଞା, ମୁଁ ଦେଖୁଛି।
ସୁନୟନା ଏତେ ଜଲ୍ଦି ପ୍ରସାଦ କେମିତି ତିଆରି କଲା?
ଧର ପ୍ରସାଦ। ମୁଁ କହିଥିଲି ନା ଦେବା, ତମ ଇଜ୍ଜତକୁ ମୁଁ କେବେ ବି ତଳେ ପକେଇବାକୁ ଦେବିନି।
Thank you Sunayana.
Sunayana ଯାହା କହିଥିଲେ କରିକି ଦେଖେଇଦେଲେ। Seriously, I am so proud of Sunayana.
ମତେ ବି ସୁନୟନା ପାଇଁ ବହୁତ ପ୍ରାଉଡ୍ ଫିଲ୍ ହେଉଛି।
ତମେ ଖାଲି ମୋ ଇଜ୍ଜତ ବଞ୍ଚେଇନ ସୁନୟନା, ପୂଜାରେ ଘଟିବାକୁ ଯାଉଥିବା ଏତେ ବଡ଼ ଅଘଟଣକୁ ତମେ ଦୂର କରିଦେଇଛ।
ଏବେ ପୂଜା ଆରମ୍ଭ କରିବା।
ଆଜ୍ଞା ମା, ଆସ।
ଡାହାଣ ହାତ ଆଗକୁ କରନ୍ତୁ। ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ ପ୍ରଭୁ ନମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ଓಂ ଗଂ ଗଣପତये ନମଃ। ମହ୍ୟାମି ଅତ୍ର ଗଚ୍ଛ ଇହ ଗଚ୍ଛ ଇହ ତିଷ୍ଠ ରସାଙ୍କୁରୁ ଜପଟ ପୂଜା କରିଷ୍ୟାମି ତପସ୍ୱ ଭବଃ।
जय गणेश जय गणेश जय गणेश देवा।
ଆପଣ ପୂଜାରେ ଧ୍ୟାନ ଦିଅନ୍ତୁ।
ଆଜ୍ଞା।
जय।
ସୁନୟନା ହଠାତ୍ କୁଆଡ଼େ ଚାଲିଗଲେ, ଆଉ ବିବେକ ବି ଏଠି ନାହିଁ।
ମା, ତମେ ସୁନୟନାଙ୍କୁ କିଛି କାମରେ ପଠେଇଛ କି?
ନାଇଁ ତ, ମୁଁ ତ ତାକୁ କୁଆଡ଼େ ପଠେଇନି, ଏବେ ତ ଏଇଠି ଥିଲା।
ଦେବା ମାମୁଁ, ତମେ ସାନ ମାଇଙ୍କୁ ଖୋଜୁଛ ନା?
ହଁ, କୋଉଠି ଅଛନ୍ତି?
ସାନ ମାଇଁ ଏବେ ଘରେ ନାହାନ୍ତି।
ହ୍ୱାଟ୍?
ମୁଁ ଦେଖିଛି ସାନ ମାମୁଁ ରାଗରେ ସାନ ମାଇଁଙ୍କୁ ଭିଡ଼ି ଭିଡ଼ିକି ନେଇକି ଯାଉଥିଲେ, ଆଉ ଏକଥା ବି କହୁଥିଲେ ଯେ ତମେ ସବୁବେଳେ ଦେବାକୁ ହେଲ୍ପ କରୁଛ ନା, ମୁଁ ତମକୁ ଜମା ବି ଛାଡ଼ିବିନି।
ବିବେକ!
ନାଇଁ ଦେବା, ନାଇଁ, ପୂଜାରେ ଏମିତି ମଝିରେ ଉଠିକି ଯାଆନ୍ତିନି ବାବା। ତୁ ବସ, ପୂଜାରେ ବସ।
ନାଇଁ ମା, ବିବେକ ଯାହା କରୁଛି କିଛି ଠିକ୍ କରୁନି। ମୁଁ ତାକୁ ଜମାରୁ ଛାଡ଼ିବିନି।
ନାଇଁ ଦେବା,
ପୂଜାରୁ ଉଠିକି ଯିବା ଅଶୁଭ। ନିଅ ସିନ୍ଦୁର ଲଗାଅ।
ଦେବା, ପୂଜାରେ ଏମିତି ଯାଆନ୍ତିନି। ଦେବା, ଦେବା, ରହ ଦେବା।
ଏବେ ପୂଜାରେ କିଏ ବସିବେ?
ବାह ସୁନୈନା, ସିରିୟସଲି ମାନିବାକୁ ପଡ଼ିବ ତମ ଆଇଡ଼ିଆକୁ,
ଏସବୁ ହେଇପାରିଛି
କେବଳ ତମ ପାଇଁ।
କେବଳ ମୋ ପାଇଁ ନୁହଁ, ମୋ ସହିତ ଦିଦି ଆଉ ଗୁନଗୁନ ବି ଅଛନ୍ତି।
ଆଇଡ଼ିଆ,
କ'ଣ ଭାବିଲୁ ଦିଦି?
ଆମକୁ ଯେମିତି ହେଲେ ଦେବାକୁ ବାହାରକୁ ପଠାଇବାକୁ ପଡ଼ିବ।
ହେଲେ କେମିତି? ହେଲେ ଦେବାକୁ ଏକଥା କହିବ କିଏ?
ମୁଁ କାହିଁକି ନା ମୋ କଥାକୁ ହିଁ ଦେବା ମାମୁଁ ବିଶ୍ୱାସ କରିବେ।
ଆମେ ଯେମିତି କହିଥିଲୁ ଗୁନଗୁନ ଠିକ୍ ସେମିତି କଲେ। ଏପର୍ଯ୍ୟନ୍ତ ସବୁ ଠିକଠାକ୍ ଚାଲିଛି। ଭୋଳା ବାବା କରନ୍ତୁ ଆମ ପିଲାନ୍ ସବୁ ସକ୍ସେସ୍ ହେଇଯାଉ।
ଦେଖ, ତମେ ଆଜି ପର୍ଯ୍ୟନ୍ତ ଯୋଉ ବି କାମରେ ହାତ ଦେଇଛ ନା, ସେ ସବୁ କାମ ସକ୍ସେସଫୁଲ ହେଇଛି। ତେଣୁ ଏ ପ୍ଲାନ୍ ସକ୍ସେସଫୁଲ ନ ହବାର ଚାନ୍ସ ହିଁ ନାହିଁ।
ପୁରୋହିତେ, ପୂଜା ଶୁଭ ମୁହୂର୍ତ୍ତରେ ହବା ଉଚିତ ନା? ଯଦି ଦେବା ଏଠି ନାହିଁ, ତାହେଲେ ଏ ଘରର ମୁରବୀଙ୍କ ହାତରେ ପୂଜା କଲେ ଭଲ ହୁଅନ୍ତା, ମାନେ ଭାନୁ ପ୍ରତାପ ଚୌଧୁରୀଙ୍କ ହାତରେ। ଏମିତିରେ ବି ପ୍ରତିବର୍ଷ ସିଏ ପୂଜା କରନ୍ତି, ଦେବାଠାରୁ ବହୁତ ଭଲରେ ସେ ପୂଜା କରିବେ। ଆପଣମାନେ ସମସ୍ତେ କ'ଣ କହୁଛନ୍ତି? ମୁଁ ଠିକ୍ କହୁଛି ନା?
ସୁନୟନା, ସୁନୟନା, ବିବେକ, ବିବେକ। ରାଜୁ, ତୁ ଏବେ କୋଉଠି ଅଛୁ? ଠିକ୍ ଅଛି, ତୁ ଜଲ୍ଦି ସେଠୁ ବାହାରିଆ। ମୁଁ ଯେତେ କହୁଛି ତୁ କୋଉଠି ପହଞ୍ଚିବୁ। ହଁ, ଠିକ୍ ଅଛି।
ହଁ ମା, ତମେ ଠିକ୍ କହିଛ, ଶୁଭ ମୁହୂର୍ତ୍ତରେ ପୂଜା ହେବା ଉଚିତ। ମୁଁ ଠିକ୍ କହିଲି ନା?
ହଁ, ଆପଣ ଠିକ୍ କହିଛନ୍ତି। ମୁଁ ବି ଚାହୁଁଛି ଚୌଧୁରୀ ବାବୁ ପୂଜାରେ ବସନ୍ତୁ।
ଆମେ ସମସ୍ତେ ଚାହୁଁଛୁ।
ଚୌଧୁରୀ ବାବୁ, ଆପଣ ଆଉ ଡେରି ନକରି ଆସି ପୂଜାରେ ବସନ୍ତୁ।